Dear cricket, give me one more chance. December 10, 2022ରେ ଏହି ଟ୍ୱିଟ୍ କରିଥିଲେ କରୁଣ ନାୟର। କ୍ରିକେଟକୁ ମାଗିଥିଲେ ସୁଯୋଗ। ସୁଯୋଗ ତ ମିଳିଲା, କିନ୍ତୁ ନିଜକୁ ପ୍ରମାଣିତ କରିପାରୁନାହାନ୍ତି କରୁଣ। ଆଇପିଏଲ୍ରେ ବି ଫେଲ୍, ଇଂଲଣ୍ଡ ଗସ୍ତରେ ବି ସେମିତି କିଛି ଖାସ୍ ପ୍ରଦର୍ଶନ ନାହିଁ। କରୁଣଙ୍କ ବ୍ୟାଟ୍ କେବେ କରିବ କମାଲ? ବାରମ୍ବାର ବିଫଳ, ଆରମ୍ଭ ହେଲାଣି ସମାଲୋଚନା। ଟିମ୍ ଇଣ୍ଡିଆ ପାଇଁ ଖେଳିବା ପ୍ରତିଟି ଖେଳାଳିଙ୍କର ସ୍ୱପ୍ନ ଥାଏ, କିନ୍ତୁ ସମସ୍ତଙ୍କୁ ଏ ସୁଯୋଗ ମିଳେନି। ଆଉ ଯେଉଁମାନେ ସୁଯୋଗ ପାଇ ବି ବିଫଳ ହେଉଛନ୍ତି, ସମାଲୋଚନାର ଶିକାର ତ ନିଶ୍ଚୟ ହେବେ। 8 ବର୍ଷ ପରେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି କରୁଣ। ଇଂଲଣ୍ଡ ଗସ୍ତ ପାଇଁ ଯେତେବେଳେ କରୁଣଙ୍କ ନାଁ ଚୟନ ହୋଇଥିଲା, ତାଙ୍କଠୁ ବହୁତ କିଛି ଆଶା ରଖିଥିଲେ ସବୁ କ୍ରିକେଟ ପ୍ରେମୀ। ପ୍ରଥମ ଏବଂ ଦ୍ୱିତୀୟ ଟେଷ୍ଟରେ ନିରାଶ କରିବା ପରେ ଲର୍ଡସରେ ମଧ୍ୟ ଦୁଇଟି ଯାକ ଇନିଂସରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି କରୁଣ। ଟେଷ୍ଟ କ୍ରିକେଟରେ ତ୍ରିଶତକ ହାସଲ କରିଥିବା କରୁଣ ଏହି ସିରିଜର ଗୋଟିଏ ଇନିଂସରେ ମଧ୍ୟ 50 ରନ୍ ଛୁଇଁ ପାରିନାହାନ୍ତି। ନଜର ପକାନ୍ତୁ, ଇଂଲଣ୍ଡ ଗସ୍ତରେ କେମିତି ରହିଛି କରୁଣଙ୍କ ପ୍ରଦର୍ଶନ। ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ କରୁଣ। ସେହିଭଳି ଦ୍ୱିତୀୟ ଇନିଂସରେ ମାତ୍ର 20 ରନ୍ କରିଥିଲେ। ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଇନିଂସରେ 31 ରନ୍, ଦ୍ୱିତୀୟ ଇନିଂସରେ 26 ରନ୍ କରିଥିଲେ। ସେହିପରି ତୃତୀୟ ଟେଷ୍ଟରେ ପ୍ରଥମ ଇନିଂସରେ 40 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 14 ରନ୍ କରିଛନ୍ତି କରୁଣ। ତିନିଟି ଟେଷ୍ଟରେ ଛଅଟି ଇନିଂସରୁ ମାତ୍ର 131 ରନ୍ କରିଛନ୍ତି କରୁଣ ନାୟର। ଖରାପ ସଟ୍ ଖେଳି ଆଉଟ୍ ହେବା କ୍ରୀଡ଼ାପ୍ରେମୀଙ୍କୁ ଅଧିକ ନିରାଶ କରୁଛି। ଘରୋଇ କ୍ରିକେଟ ଏବଂ କାଉଣ୍ଟି କ୍ରିକେଟରେ ରନ୍ର ବର୍ଷା କରିବା ପରେ ଭାରତୀୟ ଟିମ୍କୁ କମ୍ବ୍ୟାକ୍ କରିଥିଲେ କରୁଣ ନାୟର। ବାରମ୍ବାର ନିରାଶ କରୁଥିବାରୁ ଆଗାମୀ ଦୁଇଟି ଟେଷ୍ଟରେ ଆଉ ତାଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କାରଣ ଟିମ୍ରେ ସାଇ ସୁଦର୍ଶନ ଏବଂ ଅଭିମନ୍ୟୁ ଈଶ୍ୱରନଙ୍କ ଭଳି ବ୍ୟାଟର ମଧ୍ୟ ବେଞ୍ଚରେ ସୁଯୋଗ ଅପେକ୍ଷାରେ ଅଛନ୍ତି। Bureau report, Kanak news.